ନମସ୍କାର। ଆଜି ଆମେ ଗଣିତମାଳା ପ୍ରଥମ ଭାଗର ଚିତ୍ର ପରିଚୟ ଜାଣିବା। ବିଭିନ୍ନ ପଶୁଙ୍କ ଚିତ୍ର: ଗାଈ, ଛେଳି, ମେଣ୍ଢା, ବିଲେଇ, କୁକୁର, ହାତୀ, ଘୋଡ଼ା, ହରିଣ, ଭାଲୁ, ବାଘ ଇତ୍ୟାଦି ଇତ୍ୟାଦି। ବିଭିନ୍ନ ପକ୍ଷୀଙ୍କ ଚିତ୍ର: କାଉ, ପାରା, ବଣି, ଶୁଆ, ଶାରୀ, କୋଇଲି, ହଂସ, ବଗ, ହଳଦୀବସନ୍ତ, ମୟୂର ଇତ୍ୟାଦି ଇତ୍ୟାଦି। ପିଲାମାନେ, ପଶୁ ପକ୍ଷୀମାନଙ୍କର ପରିଚୟ ତ ତୁମେ ଜାଣିଲ। ଏବେ ଆମେ ଏହି ପଶୁ ଓ ପକ୍ଷୀମାନଙ୍କର ନାମ ମନେ ରଖିବା ଏବଂ ଏହି ଘର କାମ ପ୍ରଶ୍ନ ଗୁଡ଼ିକର ଉତ୍ତର ଖାତାରେ ଲେଖିବା। ପ୍ରଶ୍ନ ନମ୍ବର 1, 5ଟି ପଶୁଙ୍କର ନାମ ଲେଖ। ପ୍ରଶ୍ନ ନମ୍ବର 2, 5ଟି ପକ୍ଷୀଙ୍କର ନାମ ଲେଖ।